Hello friends, welcome to my channel. ଆଉ ଆଜି ହେଉଛି ବୁଧବାର ଆଉ ମୋ ପୁଅ ଆଜି ବନେଇଛି ଜେଲି। ଏଇଟା ହେଉଛି ଷ୍ଟ୍ରବେରୀ ଜେଲି, ଆଉ ଯେଉଁଟାକି ଆମେ ମାର୍କେଟରୁ ରେଡ଼ିମେଡ଼୍ ପ୍ୟାକେଟ୍ ମିଳେ, ଆମେ ଆଣିଥିଲୁ। ଆଉ ସେଇଟାକୁ ଆଜି ମୋ ପୁଅ, ମାନେ ଏଇଟା ମୁଁ ମାସେ 2 ମାସ କି 3 ମାସ କି କେବେଠୁ ଆଣିଥିଲି, ଲକଡାଉନରେ ଆଣିଥିଲି, ମୋ ମନେ ନାହିଁ। ଆଜି ସେ କହିଲା କି ମାମା ଏଇଟା ଆଜି ବନେଇବି, ତ ସେ ତ ନିଜେ ନିଜେ ବନେଇଛି, ତାକୁ ମୁଁ କିଛି ବି ହେଲ୍ପ କରିନି। ତ ସିଏ ଆଜି ବନେଇଛି ଏଇଟା। ଦେଖିବା ଏଇଟା କେମିତି ସେଟ୍ ହେଇଛି। ତାକୁ ସେଟ୍ ହେବାକୁ ଜମାରୁ ସମୟ ବି ଦେଲାନି ସିଏ।
ଏହେ।
କଣ ଏଇଟା?
କହୁଛି ଧନ ସେଟ୍ ହେଇନି, ଭାଙ୍ଗିଗଲା, ମାନେ ଏଇଟା ଓଲଟା ହେଇଗଲା।
ହୁଁ।
ତ କିଲିବିଲା ଯେମିତି କିଲିବିଲା ହବୁଛୁ ସେମିତି ହେଲା। ଆଉ ଛାଡ଼, ଏଇଟା ଆକ୍ଚୁଆଲି ଏପଟକୁ ଓଲଟିଲେ ଠିକ୍ ହେଲା, ସେପଟକୁ ଯୋଉ ଓଲଟିଗଲା ମଝିରୁ ଭାଙ୍ଗିଗଲା। କିନ୍ତୁ ସେଟ୍ ତ ହେଇଯାଇଛି ନା, କିଛି ଅସୁବିଧା ନାହିଁ, ବଢ଼ିଆ ହେଇଛି।
କଣ କରିବା? ଆଉ ଥରେ ଭାଙ୍ଗିଦବା।
ନା ନା, ଭାଙ୍ଗିଦେଲେ ତ କିଛି ହେଇପାରିବନି ଆଉ, ଅଲରେଡ଼ି ଏଇଟା ସେଟ୍ ହେଇଯାଇଛି। ଏମିତି କରିହେବ ତାକୁ ତୁ ମାନେ ଓଲଟେଇକି ଏମିତି ପକେଇ ପାରିବୁ। ଭିତର ସେଟ୍ ହେଇଯାଇଛି।
ହୁଁ।
ଏଇଟା ଆହୁରି ଧନ ଫ୍ରିଜ୍ ଆହୁରି ଟାଣ ହେଇଥାନ୍ତା। ଗୋଟେ କାମ କରେ, ତାକୁ ସେଇ ପ୍ଲେଟଟା ରଖିକି, ହଁ, ବୁଲା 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 ବୁଲେଇକି ତାକୁ ଆଉ ଟିକେ ଫ୍ରିଜରେ ରଖିଦେଲେ ସେ, ହଁ, କାଇଣ୍ଡ ଅଫ୍ ହେଇଗଲା। ଆଉ ତାକୁ ଥୋଇଦେଲେ ନା, ତାକୁ ଟିକେ ସେଟ୍ ହେବାକୁ ସମୟ ଦେଲାନି, ତାକୁ କିଲିବିଲା କରିକି ଭାଙ୍ଗିଦେଲା।
ଏ କେତେ ଟଙ୍କା?
ଯେତେ ଟଙ୍କାରେ କଣ ଏଇଟା 150 ଟଙ୍କା କି?
ଆଉ ଗୋଟେ ଆଣେ।
ଆଉ ଆଣିଦେବି ନେକ୍ସଟ ଟାଇମ୍ ଗଲେ ରିଲାଏନ୍ସରୁ ଆଣିଦେବି। ଆଉ ଏଇଟା ଯଦି ଫ୍ରିଜରେ ରହିଲେ ଆହୁରି ଟାଣ ହବ। ଏଇଟା ଏବେ ଶୁଣ, ଏଇଟା ଏବେ ତୁ କାଟିଦେଲୁ, ପୋର କରିଦେଲୁ ବେଲାର, ଏଇପଟେ ଦେଖି ବେଲାର ସେପ୍ ସବୁ ଆସିଛି, ଏଇପଟରେ ବି ଆସିଥାନ୍ତା। ତୁ ତାକୁ ଯୋଉ ଭାଙ୍ଗିଲା ବେଳକୁ ଭାଙ୍ଗିଗଲା। ଆଉ ଛାଡ଼, ଯାହା ବି ହେଇଛି
ତାହେଲେ ଖାଇଦା।
ନା, ଏବେ ତାକୁ ତୁ ଖା। ତାକୁ ସନ୍ଧ୍ୟାବେଳେ ଫ୍ରୁଟ୍ସ ଆଣିବା, ୟାକୁ ଟିକ୍ ଟିକ୍ କରି କାଟିବା, ସେଥିରେ ପକେଇକି ଗୋଟେ ଫ୍ରୁଟ୍ସ ଜେଲି ସାଲାଡ଼ ଭଲ ଲାଗିବ।
ନା, ସେଇଟାକୁ ଇଏ ଭାଙ୍ଗିଯିବ ଏଇଟା।
ଚାମଚ ନେଇକି ଆସ, ଚାଖିକି କହ କେମିତି ହେଇଛି। ଚାମଚ ନେଇକି ଆ। ତ ଏବେ ଆଦିତ୍ୟ ଚାମଚ ନେଇକି ଆସିଯାଇଛି ଆମର ଆଦୁ। ଏବେ ସେ ଚାମଚରେ ନା ତାକୁ ପଶିଲୁ ଭିତରକୁ, ଦେଖିନି ଟ୍ରାନ୍ସପରେଣ୍ଟ ଦେଖାଯାଉଛି ପୁରା। କ'ଣ ୱାଓ,
ହବନି ଏଥିରେ।
କାଇଁ ଖାଇ ହବନି?
କାମ କଣ ଲାଗୁଛି ଏଇଟା?
ସେ ଖାଇବ ମୋ ପୁଅ।
ଏଟା ହଉନି।
ମୁଁ ଖାଇଦେବି। ଏ କଣ?
କି ଲାଗୁଛି?
ବଢିଆ ଲାଗୁଛି।
ବଢିଆ ଲାଗୁଛି। ଏଟା କୋଉ ଫ୍ଲେଭର କହିଲୁ?
ରାସବେରୀ।
ବାବା ତାକୁ ପକେଇଦେଲେ। ଆରେ ଏଟା ଜେଲିଟା, ଭଗବାନ, ତମେ ବୁଝିଲ? ମୁଁ ଟିକେ ଖାଇବି ଦେଖି। ଏଟା ସେଟ୍ ହେବାକୁ ଦେ, ଏଟା ପାଣି ଫାଟି ଯାଉଛି। ଏବେ ତାକୁ ରଖିଦେ ଫ୍ରିଜରେ। ତାକୁ ଥୋ ଫ୍ରିଜରେ ରଖେ, ଫ୍ରିଜରେ ରଖେ। ମାନେ ବିକଳିଆ ପିଲା ମୁଁ ଗୋଟେ କୋଉଠି, ମାନେ ଏମିତିଆ ବିକଳିଆ ଯୋଉଟା ଅଧଘଣ୍ଟାରେ ସେଟ୍ ହବ, ତାକୁ ଅଲରେଡି 15 ମିନିଟରେ ଆଣିକି ଖାଇସାରିଲି।
15 ମିନିଟ୍ ନୁହଁ, 45 ମିନିଟ୍। ଗୁଗଲରେ ଟାଇମର ବି ଦେଇଥିଲି, ଦେଖେ।
ଖାଇଲା ତୁ ଜେଲି ଇଟିଂ। ହଁ ନା, ତୁ ଖାଇଦେ ଟୋଟାଲ ରସବେରୀ ଜେଲି ଇଟିଂ। ଟୋଟାଲଟା ଖାଇ ଶେଷ କର, ଏଇଟା ଶେଷ କରିଦେ ଖାଇକି। ହଁ ଖା। ଖାଇଚାଲ। ତୋ ଓଠ ଗୁଡାକ ବି ପିଙ୍କ ପିଙ୍କ ହେଇଗଲାଣି।
ଏଇଥିରେ ଖାଇଦଉଛି।
ହଁ, ଏଇଟା ଖାଇଦେ, ବାକି ତକ ରଖିଦେ, ଆମେ ମାମୁଁ ଆଉ ପୁଷିଦା ଦିଦିକି ଚଖେଇବା। ଆଉ Yes.
ଭାଇ, what a amazing style to eat jelly! ଭାବ, କୋଉଠି ତ ଲୋକ ଶିଖିବେ ତାହେଲେ ଜେଲି ଖାଇବା। ଇଏ ତୋ ଓଠ ଦେଖି, ତୋ ଓଠ ପୁରା ପିଙ୍କ ପିଙ୍କ ହେଇଯାଇଛି, ସୁନ୍ଦର ଦେଖାଯାଉଛି। ମୋ ପୁଅ କେତେ।